ଆଉ କଣ ଅଛି ତମ ପାଖରେ? ଘର ଦ୍ୱାର, ଗାଡି, ସମ୍ପତ୍ତି ସବୁ ତ ବର୍ତ୍ତମାନ ମୋ ସ୍ତ୍ରୀର। ତେଣୁ ବାକି ତକ ଜୀବନ ମୁଁ ତାରି ଦ୍ୱାରା ବଞ୍ଚିଯିବା ଆଉ ତମ ଦ୍ୱାରା ବଞ୍ଚିବାକୁ ଚାହୁଁଛି।
ବାବା।
ଭଲରେ ଘରୁ ଯିବ ନା ଏବେ ଏଇଠି ତ ମାରିଦେବି?
ଆରେ ବାବା, ପ୍ଲିଜ ମୋ କଥା ଟିକେ ଶୁଣ।
ନାଇଁ ବାବା, ନା ଆମେ ତମ କଥା କେବେ ଶୁଣିଛୁ ନା ଆଜି ତମ କଥା ଆମେ ଶୁଣିବୁ।
ଆଜି କିନ୍ତୁ ଶୁଣିବାକୁ ହବ।
କଣ କହିବ ତମେ? ତମେ ଏଇଆ କହିବ ତ, ତୁ ତାକୁ ବଞ୍ଚେଇ ଦେ, ଏଇଆ ତ?
ନା, ମୁଁ କେବେ କହିବିନି ତାକୁ ବଞ୍ଚେଇ ଦେ ବୋଲି। ତୋରି ପାଇଁ ସେ ଭୁବନେଶ୍ୱରରେ ଆସି ତୋରି ପାଦ ତଳେ ନିଜକୁ ସମର୍ପି ଦେଇଛି। ବଞ୍ଚେଇବାର ଦାୟିତ୍ୱ ତୋ, ମାରିଦେବାର ଦାୟିତ୍ୱ ତୋ।
ହଁ, ମାରିଦେବି ତାକୁ।
ହଁ, ମାରିଦେ ତାକୁ। ମାରିବା ଆଗରୁ ଏତିକି କଥା ଶୁଣ। ତୁ ଯେତେବେଳେ ଦିଟାଙ୍କ କିଡନୀ ହରେଇ ଆଇସିୟୁ ଭିତରେ ମରଣ ସାଙ୍ଗେ ଲଢେଇ କରୁଥିଲୁ, ତୋ ବ୍ଲଡ ଗ୍ରୁପ ମ୍ୟାଚ୍ କଲା ଭଳି କିଡନୀ ସାରା ଓଡ଼ିଶାରେ ମିଳିଲାନି। 2 ଘଣ୍ଟାରୁ 2 ମିନିଟ ଡେରି ହେଇଯାଇଥିଲେ ତୋତେ ବଞ୍ଚେଇବା ସମ୍ଭବ ନୁହେଁ ବୋଲି ଡାକ୍ତରମାନେ ଶେଷ କଥା ଶୁଣେଇଦେଲେ। ଆମେ ସମସ୍ତେ ବାଟବଣା ହେଇଯାଇଥିଲା ବେଳେ ଜଣେ ତୋତେ ଜିଦ୍ ଧରି ବସିଲା କିଡନୀ ଦେବା ପାଇଁ। ଶେଷରେ ସେ ଗୋଟେ କିଡନୀ ଦାନ କଲା। ସେ ଆଉ କେହି ନୁହେଁ, ସେ ହଉଛି ଏଇ ଝାନ୍ସୀ।
ଆରେ, ତୁ କାହିଁକି ଏମିତି କହୁଛୁ? କାହିଁକି ତୋ କିଡନୀ ତୁ ମତେ ଦେଇଦେଲୁ? ମୁଁ ମରି ଯାଇଥିଲେ ତୋର କଣଟା ଭାସି ଯାଇଥାନ୍ତା?
ନାଇଁ ନାଇଁ, ତମେ ଏତେ ବଡ କଥା କୁହନି। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଆରେ କାହିଁକି, କାହିଁକି ପ୍ରତି ମୁହୂର୍ତ୍ତରେ ତୋ ନିଜକୁ ମୋ ପାଇଁ ଜାଣି ଜାଣିକି ମାରୁଛୁ? ଗୋଟେ ସ୍ୱାମୀ ହିସାବରେ ମୁଁ ତୋତେ ଦେଇଛି, ଗୋଟେ ସ୍ତ୍ରୀ ହିସାବରେ ତୁ ମୋଠୁ ପାଇଛୁ କଣ?
ଟୋପାଏ ସିନ୍ଦୁର, ସେଇ ଟୋପାଏ ସିନ୍ଦୁର ଏ ଗରିବ ଝିଅ ଝାନ୍ସୀକୁ ଆଜି ରାଜଧାନୀର ବୋହୂ କରିଦେଇଛି।
କାଇଁ, କାଇଁ ତୋ ମଥାରେ ସିନ୍ଦୁର? କାଇଁ ତୋ ହାତରେ ଶିଖା? କାଇଁ ତୋର ନାଲି ଟୁକୁଟୁକୁ ସାନ ବୋହୂ ଭୁବନେଶ୍ୱର? ଏଇ ଝାନ୍ସୀ, ଆମେ ମା ପୁଅ ମିଶି ତୋତେ ବହୁତ କଷ୍ଟ ଦେଇଛୁ ନା? ତମକୁ କ୍ଷମା କରିଦେ ଝାନ୍ସୀ।
ଦେଖ, ସେ ଅତୀତକୁ ମନେ ପକେଇବା କିଛି ଲାଭ ନାହିଁ। ଭୁଲିଯାଅ ସେସବୁକୁ।
ନାଇଁ ଝାନ୍ସୀ, ଆଜିଠୁ ତୁ ତୋର ସବୁ ଅଧିକାର ଫେରି ପାଇବୁ। ଏଇ ଘରେ ତୁ ମୋ ସାଙ୍ଗରେ ରହିବୁ।
କିନ୍ତୁ
ଧ ହାତ, ଆରେ ଧ ହାତ, ଚାଲ।
ପ୍ରିନ୍ସ! ତୁ ତାକୁ ଘର ଭିତରକୁ ଯିବାକୁ କହୁଛୁ, ଶଙ୍ଖା ସିନ୍ଦୁର ପାଇଁ ପିନ୍ଧିବା ପାଇଁ ଆଡଭାଇସ ଦଉଛୁ?
ହଁ।
ତୁ ଭୁଲିଗଲୁ କେମିତି ତୋ ମାମାର ନାଁଟା ମେଘମାଳିନୀ? ଆକାଶରେ ମେଘ ମାଳମାଳ ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ।
ତମେ ଭୁଲି ଯାଉଛ ମାମା, ମୋ ନାଁଟା ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ, I mean ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଏ ଦୁନିଆକୁ କରିପାରେ ଛାରଖାର।
ଆରେ, କଣ ସବୁ କହିଯାଉଛ? ସିଏ ପରା ତୋ ମାମା।
ଆରେ କାହାକୁ ତମେ ମା ବୋଲି କହୁଛ? ସେ ମୋ ମା ନୁହଁ, ସେ ଗୋଟେ ଡାହାଣୀ।
ପ୍ରିନ୍ସ!
ଆରେ ଏଇ ଯଦି ମୋ ମା ହେଇଥାନ୍ତା, ତାହେଲେ ମତେ କଣ ଏମିତି ଅବାଟରେ ନେଇକି ଯାଇଥାନ୍ତା? ତମେ କୁହ ମାମା, ଯଦି ଝାନ୍ସୀ ମତେ ଭଲ ପାଉନଥିଲା, ତାହେଲେ କାହିଁକି ତା କିଡନୀ ସେ ମତେ ଦେଇଥିଲା?
ଓହୋ, ତତେ ସେ କିଡନୀ ଦେଇଛି ବୋଲି ତୁ ଶୁଣି ସାରିଲୁଣି?
ହଁ, ଶୁଣି ସାରିଲି। ହଁ, ଶୁଣି ସାରିବା ପରେ ମୁଁ ପାଗଳ ହେଇସାରିଛି।
ହଁ?
ତମେ କୁହ, ଏତେ ଦାନ, ଏତେ ତ୍ୟାଗ କିଏ କଣ ତା ପାଇଁ କରେ?
ଦାନ ଆଉ ତ୍ୟାଗ ବୋଲି ତୁ କାହିଁକି ଭାବୁଛୁ? ତା କିଡନୀର ଦାମ କେତେ ସେ କହୁ, ମୁଁ ତାକୁ ଏବେ ଟଙ୍କା ଦେଇଦେବି। କେତେ ଟଙ୍କା ନବୁ ତୁ?
ସେ ଟଙ୍କା ପାଇଁ କିଡନୀ ଦେଇନଥିଲେ ମାମା।
ତାହେଲେ?
ଦେଇଥିଲେ ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ।
ତୁ?
ହଁ।
ତା ସ୍ୱାମୀ?
ହଁ।
ମାଇ ଫୁଟ!
ଗୋଟେ ସ୍ୱାମୀ ହିସାବରେ ମୁଁ ସିନା ତାକୁ ଚିହ୍ନି ପାରିଲିନି, ଗୋଟେ ମା ହିସାବରେ ତମେ ତାକୁ ଚିହ୍ନି ପାରିଲନି କି?
ମା।
ଏ ଝାନ୍ସୀ, ଚାଲ, ଆଜି ତ ମୋ ସାଙ୍ଗେ ଏଇ ଘରେ ରହିବୁ, ଚାଲ।
ଖବରଦାର ପ୍ରିନ୍ସ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ହତଲକ୍ଷ୍ମୀର ପାଦ ମୋ ଘରେ ପଡିପାରିବନି।
କଣ କହିଲେ ମାମା? ଏଇଟା କାହା ଘର?
ମୋ ଘର।
ତମେ ଭୁଲି ଯାଉଛ ମାମା।
କୋଉ କଥା?
ଗଲା କାଲି ଏ ଘରେ ତମେ ଝାନ୍ସୀ ନାଁରେ ୱିଲ୍ କରି ସାରିଛ। ବର୍ତ୍ତମାନ ଏ ଘରର ମାଲିକାଣୀ ହଉଛି ଝାନ୍ସୀ। ଆଉ ଯଦି ଝାନ୍ସୀ ତମକୁ ସେଇ ଆଉ ଥରେ ରହିବାର ସୁଯୋଗ ଦେଇପାରେ।
ପ୍ରିନ୍ସ, ଏପର୍ଯ୍ୟନ୍ତ ଚୁପ୍ ରହିଛି ତତେ ଦୟା ଦେଖେଇକି। କାହିଁକି ଜାଣିଛୁ? କାହିଁକି ନା ତୁ ମୋ ପୁଅ।
ଆଉ ତମ ଦୟାରେ ମୁଁ ବଞ୍ଚିବାକୁ ଚାହୁଁନି ମାମା। ଆଉ କଣ ଅଛି ତମ ପାଖରେ? ଘର ଦ୍ୱାର, ଗାଡି, ସମ୍ପତ୍ତି ସବୁ ତ ବର୍ତ୍ତମାନ ମୋ ସ୍ତ୍ରୀ। ତେଣୁ ବାକି ତକ ଜୀବନ ତାରି ଦ୍ୱାରା ବଞ୍ଚିଯିବ, ଆଉ ତମ ଦ୍ୱାରା ବଞ୍ଚିବାକୁ ଚାହୁଁନି।
ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତ ଆପଣଙ୍କୁ ବାରମ୍ବାର ମନା କରିଥିଲି, ହେଲେ ଆପଣ ମୋ କଥା କିଛି ନ ଶୁଣି ଏ ଘରଟାକୁ ମୋ ନାଁରେ will କରିଦେଲେ। ହେଲେ ମୁଁ କଥା ଦଉଛି, ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ମୁଁ ଏ ଘରଟାକୁ ଆପଣଙ୍କ ନାଁରେ will କରିଦେବି।
ହେଇପାରିବନି। ତୁ ସତ ଚେଷ୍ଟା କଲେ ବି ଏ ଘର ଆଉ ମାମାଙ୍କ ନାଁରେ will ହେଇପାରିବନି। ବାଜେ ଯୁକ୍ତି କର, ଚାଲ ମୋ ସହିତ।
ମୁଁ ତମର କିଛି କଥା ଶୁଣିବିନି। ଏ ଘରର ମୁରବୀ ହଉଛନ୍ତି ମାମା। ତାଙ୍କରି ଦୟାରେ ମୁଁ ବାଟ ଚାଲୁଛି ଆଉ ସାରା ଜୀବନ ଏମିତି ବାଟ ଚାଲୁଥିବି। ମାମା ହସୁଛନ୍ତି କାହିଁକି?
ବଦଳେଇ ଦେଇଛୁ ନା ମୋ ପୁଅକୁ? ତୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଛୁ।
ମାମା।
ପରୀକ୍ଷା କରୁଥିଲି ରେ। ସାବାସ ପ୍ରିନ୍ସ, ସାବାସ। ତ୍ରେତୟାରେ ସୀତା ଅଗ୍ନି ପରୀକ୍ଷା ଦେଲା ପରି ବିଚାରୀ ମୋ ବୋହୂ ମୋ ପାଖରେ ଅନେକ ଥର ଅଗ୍ନି ପରୀକ୍ଷା ଦେଇଛି, କିନ୍ତୁ ସବୁ ପରୀକ୍ଷାରେ ସେ ପାସ୍ କରିଛି। ତୁ ଜିତିଗଲୁ। ଏ ମାର ମନଟାକୁ ତୁ କିଣି ନେଲୁ। ଯା ଯା, ଘର ଭିତରକୁ ଯା। ଏଇ, ମୋ ବୋଉକୁ ଘର ଭିତରକୁ ନେଇଯା, ତା ଅଧିକାର ତାକୁ ଫେରେଇ ଦେ। ଭାଇ, ହସୁଛୁ କଣ? କିନ୍ତୁ କହିଦଉଛି ମା, ମୁଁ ଘରେ ପାଦ ଦଉ ଦଉ ଯେମିତି ଦେଖିବି ମୋ ସୁନା ନାକି ବୋଉ ତା ମନ ପସନ୍ଦର ଶଙ୍ଖା, ଶାଢୀ, ସିନ୍ଦୁର ପିନ୍ଧି ସତେ ଯେମିତି ନାଲି ଟୁକୁ ଟୁକୁ ସାତ ବୋହୂ ଉପରେ ଦେଖାଯାଉଥିବ। ହଁ, କଣ ଏବେ ଟିକେ ଲାଜ ଛାଡ଼। ଯା, ବୋଉକୁ ନେଇକି କିରେ ଯା ପ୍ରିନ୍ସ,